ଇଏ ହେଉଛି ଗାଇସିଲେଟ୍ CHC, କିନ୍ତୁ ପୁରୁଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଥାତ୍ ପୁରୁଣା ବୋର୍ଡ଼ ଅଛି। ନିର୍ବାଚନ ପୂର୍ବରୁ PHCକୁ CHCକୁ ଉନ୍ନୀତ କରାଯାଇଥିଲା। ଭିତରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା ଦେଖିବା। ଏବେ ସମୟ ହେଇଛି ଅପରାହ୍ନ 4:40। ଇଏ ହେଉଛି ଜେନେରାଲ OPD। ଜେନେରାଲ OPDରେ ଜଣେ ଡାକ୍ତର ବସିଛନ୍ତି, ଏଠି ଜଣେ ରୋଗୀ ଅଛନ୍ତି। ଡାକ୍ତର ନାହାନ୍ତି, ଡାକ୍ତର ନାହାନ୍ତି। ବାବା, କାଣା ହେଇଛି ତୁମର? ବ୍ଲଡ଼ ଦେଇଥିଲ, କାଣା ହେଇଛି?
ବୋଇଲେ ସୁଗର ଟେଷ୍ଟ କରା ହେଇଥିଲା ସେ ଗୁରୁବାର ଦିନେ ଯେ ଯିବା ଗୟାସିଲା ଆଡ଼େ ଯିବ ଯେ ବ୍ଲଡ଼ ଟିକେ ଦେବା ବୋଲିଥିଲେ, କାଲି ଖାଲି ପେଟ ହେଇଥିଲି।
ଡାକ୍ତର ଆଜ୍ଞା କେନ ଗଲେ?
ଡକ୍ଟର କାଲ ଆସବାର କଥା, ମୁଇଁ ତାର ମାନେ ଆସିନି ପାରିଲି କିନି, ବ୍ଲଡ଼ ଦେଇଦେଲି। ଆର୍ ସେ
ଏ ତୁମ ଦେଖୁଥିଲେ ଜଣେ, କିଏ ସେ ଦେଖୁଥିଲେ ଯେ?
ଏଇଟା ଆଜ୍ଞା ୟା ଦିଅ।
ଆଜ୍ଞା, କିଏ ଦେଖୁଥିଲେ?
ସେ ଆଉ ଗୋଟେ ଆଜ୍ଞା।
ହଁ, କିଏ ସେ? ଏ ତୁମ ଦେଖୁଥିଲେ କିଏ ସେ?
ନେଇ ଦେଖବାର ତେଲ ଖାଲି ବସେଇଥିଲେ।
ଡାକ୍ତର ଆସୁନାହାନ୍ତି?
ଡାକ୍ତର ଆଜି ଆସିନାହାନ୍ତି।
ଆସିନାହାନ୍ତି। ଟାଇମ୍ କେତେବେଳେ କେତେବେଳେ ଖୋଲୁଛି ଏଇଟା?
ଆମର 8ରୁ 12 ଆଉ 4ରୁ 6।
4ରୁ 6। ଏବେ ତ ସମୟ 4:45 ବୋଧେ ହେଇଛି।
ଆଜ୍ଞା।
ଆସିନାହାନ୍ତି ଡାକ୍ତର?
ନାଇଁ।
ଏଠି କେତେଟା? ଆପଣଙ୍କ କହିବା ଅନୁସାରେ 2 ଜଣ ଡାକ୍ତର, ଜଣେ ଆୟୁଷ ଡାକ୍ତର ଅଛନ୍ତି, ଜଏନ୍ କରିଛନ୍ତି, 3 ଜଣ?
3 ଜଣ, ଆୟୁଷ ଡାକ୍ତର ଜଣେ।
କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି କାହିଁକି?
ଆସିନାହାନ୍ତି ଆଜି।
ଆସୁନାହାନ୍ତି ଆଉ ତାପରେ 4ଟା ପରେ ଆସୁନାହାନ୍ତି, 12ଟା ପରେ ଖାଇକି ପଳଉଛନ୍ତି, ଆଉ ଆସୁନାହାନ୍ତି?
ହଁ, 12ଟା ପରେ ପ୍ରାୟ ରହୁନାହାନ୍ତି।
ଓହୋ, ଘର ଏଇଠି ନାହିଁ ତାଙ୍କ, ସେମାନଙ୍କୁ ଦିଆହେଇନି?
ଘର ନାହିଁ।
12ଟା ପରେ ପଳେଇ ଯାଉଛନ୍ତି?
ହଁ, 12ଟା ପରେ ପ୍ରାୟ ସମସ୍ତେ ପଳେଇ ଯାଉଛନ୍ତି।
ଲେଡ଼ିଜ୍ ଡକ୍ଟର କେତେ ଜଣ, ଜେଣ୍ଟସ୍ କେତେ ଜଣ?
ନାଇଁ, ଲେଡ଼ିଜ୍ ଡକ୍ଟର ନାହାନ୍ତି।
ଜେଣ୍ଟସ୍ ମାନେ, କିନ୍ତୁ ଜେଣ୍ଟସ୍ ମାନେ ବି ପଳେଇ ଯାଉଛନ୍ତି?
ହଁ, ଜେଣ୍ଟସ୍ ମାନେ ବି ପଳେଇ ଯାଉଛନ୍ତି।
ଏଇଟା ଆଗରୁ PHC ଥିଲା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏବେ CHC ହେଇଛି।
CHC ହେଇଛି ଯେ CHCର କିଛି ଫଙ୍କସନିଂ ତ ନାହିଁ କିଛି, ଆମେ ଦେଖିପାରୁନୁ।
ନାମକୁ ମାତ୍ର।
ନାମକୁ ମାତ୍ର, ହଁ।
କାଗଜ କଲମ ହେଲା।
କାଗଜ କଲମ।
ବୋର୍ଡ ପରିବର୍ତ୍ତନ ହେଇନି,
ନାଇଁ ନାଇଁ, ତାର କିଛି ଇଏ ନାହିଁ। ତାପରେ ସାର୍ ଦେଖନ୍ତୁ, ଏଠି କ'ଣ ହେଉଛି, ଡାକ୍ତର ନ ରହିବାର ଗୋଟେ କାରଣ ହେଉଛି ଯେ ଆମର ଯେଉଁ ୱାଟର ସପ୍ଲାଏ ଟୋଟାଲି ନାହିଁ। ଆମେ ଯେଉଁ ସେଟେଲ୍ କରିକି ରହୁଛୁ, ସବୁ ବାହାରୁ ଭାରୁଆ ଧରିକି ପାଣି ଆଣିବାର ଲାଗି ପଡ଼ୁଛି।
ପାଣି ଆସୁନି?
ନାଇଁ।
ମେଡ଼ିକାଲକୁ କେମିତି ପାଣି ଆସୁଛି?
ମେଡ଼ିକାଲ ଭିତରକୁ ଟୋଟାଲି ପାଣି ନାହିଁ।
ପାଣି ନାହିଁ?
ନାହିଁ।
କେମିତି ତାହେଲେ ହେଉଛି?
ହେଇପରା ଆମେ ବହୁତ ହଇରାଣରେ ରହୁଛୁ। ତାପରେ କୌଣସି ପେସେଣ୍ଟ ଆସିଲା ବେଳେ ତାଙ୍କୁ ବି ପାଣି ଦେବା ପାଇଁ ଆମେ
କେତେ ପେସେଣ୍ଟ ଦିନକୁ ହାରାହାରି ଆସୁଛନ୍ତି ଏଠିକି?
ଆମର ନାଇଁ, ଆମର ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏପ୍ରିଲରୁ ବର୍ତ୍ତମାନ ସୁଦ୍ଧା 10,549 ପେସେଣ୍ଟ।
ହାରାହାରି ଦିନକୁ କେତେ ପେସେଣ୍ଟ ଆସୁଛନ୍ତି?
ହାରାହାରି ନିୟର ଆବାଉଟ୍ 50।
50?
ହଁ, 50।
50-80 ପେସେଣ୍ଟ ଆସୁଛନ୍ତି?
ହଁ, 50ରୁ 60 ଭିତରେ ହେବେ ହାରାହାରି। ହଁ।
4ଟା ପରେ ବି ତ ପେସେଣ୍ଟ ଆସୁଥିବେ, ରୋଗୀମାନେ ଆସୁଛନ୍ତି?
ଆସୁଛନ୍ତି।
କିନ୍ତୁ ଡାକ୍ତରମାନେ ଆସୁନାହାନ୍ତି?
ନାଇଁ, ଡାକ୍ତର
କିଏ କାମ ଚଳାଉଛନ୍ତି? ଫାର୍ମାସିଷ୍ଟ?
ମ୍ୟାନେଜ୍ କରୁଛୁ ଆମେ 2 ଜଣ ଫାର୍ମାସିଷ୍ଟ ଯେଉଁ ଅଛୁ, ସିଏ ବି, ହଁ, ସିଏ ବି ଆଡ଼ିସନାଲ୍, ହଁ।
ଆପଣ କାମ ଚଳାଉଛନ୍ତି?
ଆଜ୍ଞା।
ଯେତେ ନିର୍ବାଚନ ସମୟରେ ଏଇ ପୁରା ପଦ ପୂରଣ ହେଇଥିଲା, ବହୁତ ଡାକ୍ତର ଜଏନ୍ କରିଥିଲେ। କେତେ ଡାକ୍ତର ଜଏନ୍ କରିଥିଲେ ଇଲେକ୍ସନ ପୂର୍ବରୁ?
ନିର୍ବାଚନ ପୂର୍ବରୁ ଆମର ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଥିଲେ, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ, ଜେନେରାଲ MBBS ଜଣେ, ଆୟୁଷ ଡାକ୍ତର ଜଣେ। ତାପରେ ନିର୍ବାଚନ ପରେ ପରେ ଆପଣଙ୍କର ଇଏ ଗାଇନିକ୍ ସ୍ପେଶାଲିଷ୍ଟ ପଳେଇଲେ, ଆଉ ଦେଇକି ମେଡ଼ିସିନ ସ୍ପେଶାଲିଷ୍ଟ ବି ପଳେଇଲେ।
ଖାଲି କାଗଜ କଲମ ହେଲା, ପ୍ରାକ୍ଟିକାଲି କିଛି ନା ବୋର୍ଡ଼ ବି ପରିବର୍ତ୍ତନ ହେଲାନି କି ଭିତରେ ବି ସେ ଦୃଷ୍ଟି କିଛି ପରିବର୍ତ୍ତନ ହେଲା?
କିଛି ପରିବର୍ତ୍ତନ ହେଇନି,
ଯାହା ଥିଲା ସେ ଚାଲିଛି।
ଯାହା ଥିଲା ସେଇଭଳିଆ ପରିସ୍ଥିତିରେ।
ପାଣି ଆପଣ କହୁଥିଲେ, ଆଉ ତ ପାଣିର ସପ୍ଲାଏ ନାହିଁ ମେଡ଼ିକାଲରେ?
ପାଣି ମେନ୍ ହେଲା ପାଣି।
କାହିଁକି ପାଣି ଏଠି କ'ଣ ଗ୍ରାଉଣ୍ଡ ୱାଟର ନାହିଁ ନା କ'ଣ ସମସ୍ୟା?
ଗ୍ରାଉଣ୍ଡ ୱାଟର ନାହିଁ। ଯେତିକି ଇଏ କରାହେଉଛି, ମୁଁ ଆସିଲା ପରେ, ମୁଁ ଅବଶ୍ୟ ବହୁତ ଦିନ ହେଲାଣି ଏଠି ରହିଲିନି, ମୁଁ 2012ରୁ ରହିଲିନି। 2012 ଭିତରେ ଏଠି ଅବଶ୍ୟ କୂଅ କିଛି ଖୋଳା ହେଇନି। ଆମେ ବହୁତ ଲେଖାଲେଖି କରିଛୁ ତା ବିଷୟରେ, ୱାଟର ସପ୍ଲାଏ ଲାଗି ବ୍ଲକରେ କହିଛୁ, ତାପରେ CDM ଅଫିସରେ କହିଛୁ, ଯିଏ ବି ଆସୁଛନ୍ତି ଆମେ ବି ତାଙ୍କୁ କହିଛୁ, ଡାଇରେକ୍ଟର ଥରେ ଆସିଥିଲେ ତାଙ୍କୁ ବି କହିଛୁ।
ନା, ଟୋଟାଲି ନାହିଁ ଏଠି ତାମାନେ ପାଣି ବ୍ୟବସ୍ଥା। ଆମେ ବାହାର ସାଇଡ଼ରୁ ଆଣିକରି ସେ ପାଣିଟା ୟୁଜ୍ କରୁଛୁ, ଆଉ ଡେଲିଭରି ପାଇଁ ବାହାର ସାଇଡ଼୍ ପାଣି ପାଉଛୁ, ଆଉ ବିଭିନ୍ନ ପ୍ରକାର ବୋତଲ ଆଣିକରି ବାହାର ବ୍ୟବହାର କରୁଛୁ ଏବେ।
ଡେଲିଭରି ୱାର୍ଡ଼ରେ, ଲେବର ରୁମ୍ରେ ବି?
ଲେବର ରୁମ୍ରେ ବି ପାଣି ନାହିଁ।
କେମିତି କ'ଣ କରୁଛନ୍ତି ପାଣି ଆଣୁଛନ୍ତି ହାତ ଧୋଇବା ସବୁ କରିବା ପାଇଁ?
ପେସେଣ୍ଟ ମାନେ ଆଣୁଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ବାହାରୁ କିଣିକରି ଆଣୁଛନ୍ତି, ପାଣି ପାଉଛୁ।
କେବେଠୁ ସମସ୍ୟା?
ଏଇଟା ହେଲା 2-4 ବର୍ଷ ହେଇଗଲାଣି।
ହଁ, ଆଗରୁ ବି ନଥିଲା ଏମିତି କଣ୍ଡିସନ୍ ଥିଲା।
ଲାଟ୍ରିନ୍ ଅଛି? ଲାଟ୍ରିନ୍ କେମିତି ଚାଲିଛି?
ଲାଟ୍ରିନ୍ ବି ବହୁତ ଖରାପ ଅବସ୍ଥାରେ ଚାଲିଛି। ପାଣି ସୁବିଧା ନାହିଁ ବୋଲିକିରି ଏମିତି ବନ୍ଦ ପଡ଼ିଛି ସବୁ।
ଆଗରୁ ପାଣି ଚାଲୁଥିଲା। ତାପରେ ଇଏ ପାନୀୟ ଜଳ ପ୍ରକଳ୍ପ କରାହେଇଛି ପାଣି ପିଇବା ପାଇଁ, କିନ୍ତୁ ଇଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଇଏ ବୋଧହୁଏ ଉଦ୍ଘାଟନ ପରଠାରୁ ହିଁ, ସେ ଯାହା ସୂଚନା ଦେଉଥିଲେ, ଇଏ ଏମିତି ଅଚଳ ହେଇକି ପଡ଼ିଛି ଏବଂ ଏ ହସ୍ପିଟାଲକୁ ଜଳ ଯୋଗାଣର ବ୍ୟବସ୍ଥା ହିଁ ନାହିଁ। ଆଉ ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ୟା ପରିସର ଯେଉଁ ବାଥରୁମ୍ ଗୁଡ଼ିକ ଅଛି, ଇଏ ବାଥରୁମ୍ ଟଏଲେଟ୍ ଇଏ ମଧ୍ୟ ଏଠି ଯେହେତୁ ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ଇଏ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ। ଏବଂ ନିହାତି ଆବଶ୍ୟକ ସ୍ଥଳେ ସେମାନେ ପାଣି କିଣିକି ଯେଉଁ ଡେଲିଭରି ରୁମ୍ ଅଛି ବା ଲେବର ରୁମ୍, ପ୍ରସୂତି ରୁମ୍, ସେଇ ରୁମ୍ରେ ଯେତେବେଳେ କୌଣସି ପ୍ରସୂତିଙ୍କ ଡେଲିଭରି ହେଉଛି, ପ୍ରସବ ହେଉଛି, ସେଇ ସମୟରେ ସେମାନେ ବାହାରୁ ପାଣି କିଣିକି ଆଣିକି ସେମାନେ କାମରେ ଲଗାଉଛନ୍ତି, ଯେହେତୁ ଏଠାରେ ଜଳ ଯୋଗାଣର ବ୍ୟବସ୍ଥା ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରକୃତରେ ସରକାର ଏଇ ଶିକ୍ଷା ଏବଂ ବିଶେଷ କରି ସ୍ୱାସ୍ଥ୍ୟର ବିକାଶ କ୍ଷେତ୍ରରେ ସର୍ବନିମ୍ନ ଯେଉଁ ଆବଶ୍ୟକତା ରହିଛି ପାଣି, ସେ ଆବଶ୍ୟକତା ମଧ୍ୟ ପୂରଣ କରିବାରେ ଫେଲ୍ ମାରିଛନ୍ତି। ତେଣୁ ରାଜ୍ୟରେ ଏଇ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ରୋଗୀମାନେ କେତେ ସୁବିଧା ପାଉଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏ ଦୃଶ୍ୟ ହିଁ ତାହା ବୟାନ କରୁଛି।